ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ବିଷ୍ଣୁ ଭାଇଙ୍କର ମୋର ଗାଇଛୁ। ବିଷ୍ଣୁ ଭାଇ କମ୍ପୋଜ୍ କରିଛନ୍ତି, ମାମୁଁ ଲେଖିଛନ୍ତି, ନିର୍ମଳ ମାମୁଁ ଲେଖିଛନ୍ତି।
ଏଇଟା ବୋଧେ ବିଷ୍ଣୁ ଭାଇ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି?
ସିନେମାରେ ହଁ, ଆଗରୁ କରିଛନ୍ତି ବହୁତ, ବଟ୍ ସିନେମାରେ ଫାର୍ଷ୍ଟ ଟାଇମ୍ ପାଇଁ।
କେମିତି କ'ଣ ଦେଇଛନ୍ତି?
ବହୁତ ବଢ଼ିଆ କମ୍ପୋଜିସନ୍ କରିଛନ୍ତି ଆଉ ବହୁତ ସୁନ୍ଦର ଲେଖା ବି। ମୁଁ ଦେଖିଲି ଭିଡ଼ିଓ ଟିକେ, ବହୁତ ସୁନ୍ଦର ହେଇଛି। ଟ୍ରେଲର୍ ବି ବହୁତ ବଢ଼ିଆ ହେଇଛି। ଯାଇକି ଲଙ୍କାଗଡ଼ ବି ଦେଖନ୍ତୁ, ଗୀତକୁ ବି ଭଲ ପାଇବା ଦିଅନ୍ତୁ।
ଆପଣ ଯେଉଁ ଗୀତଟି ଅଛି ପଦେ।
ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ ରେ।
ବିଷ୍ଣୁ ଭାଇଙ୍କ ସହ ଅନ୍ତରା ଦିଦି ଆଗରୁ ବି ଯାଇଛନ୍ତି ଅଭିଜିତ ସାର୍ଙ୍କ।
ହଁ।
ତ ଅଭିଜିତ ଭାଇଙ୍କୁ କ'ଣ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛୁ, କିନ୍ତୁ ବିଷ୍ଣୁ ଭାଇଙ୍କ କମ୍ପୋଜିସନ୍‌ରେ କେଉଁଠି ନା କେଉଁଠି ଦାଦାଙ୍କର ଛାପ ଅଛି, ତ ମିସ୍ ତ କରୁଛୁ ଦାଦାଙ୍କୁ, ସବୁବେଳେ କରିବୁ। କିନ୍ତୁ ଶିଖିବା ଯାହା ଶିଖେଇ ଦେଇ ଯାଇଛନ୍ତି, ସେସବୁ ଶିଖିବା ଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରୁଛୁ।
କେଉଁଠି ନା କେଉଁଠି ଆମର ଦୁଇ ଜଣ ଷ୍ଟାର ହଜି ଯାଇଛନ୍ତି, ମାନେ ନଷ୍ଟ ହେଇଯାଇଛନ୍ତି ଆମର ଯେମିତି ହ୍ୟୁମାନ ଭାଇ ଆଉ ଅଭିଜିତ ସାର୍। ତ କାହାକୁ ବେଶୀ ମିସ୍ କରୁଛନ୍ତି?
ଦୁଇ ଜଣଙ୍କୁ ଇକ୍ୱାଲି ମିସ୍ କରୁଛି, କାହାକୁ କମ୍ ବେଶୀ କହିପାରିବିନି, ଦୁଇ ଜଣଙ୍କୁ ହିଁ ମିସ୍ କରୁଛି।
ଆମର ଅଛନ୍ତି ଏଠି ବିଷ୍ଣୁ ଭାଇ ଗୁରୁ ଥିଲେ ଆମର ଅଭିଜିତ ସାର୍। ତାପରେ ଏବେ ବିଷ୍ଣୁ ଭାଇଙ୍କର ଯେଉଁ ବ୍ୟାଣ୍ଡ ପାର୍ଟି ବି ନେଇକି ଅଛନ୍ତି ହ୍ୟୁମାନ ଭାଇଙ୍କର, ବିଷ୍ଣୁ ଭାଇ ନିଜେ କହିଥିଲେ, ତା ବିଷୟରେ କ'ଣ କହିବେ?
ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଶା କରୁଛି ଏ ସିଜନ୍ରେ ସେ ବହୁତ ଭଲ କରନ୍ତୁ।